ଏଇଟା ଏତେ ସୁନ୍ଦର ଦେଖାଯାଉଛି କି ଏ ଜାଗାରେ ମୁଭି ବି ଦୁଇ ତିନିଟା ସୁଟିଂ ହେଇଛି। ହବା ମହଲ ତ ଏବେ ବନ୍ଦ କରିଦେଇଛନ୍ତି ଆଜି ରବିବାର, ସେଥିପାଇଁ ଦେଖିପାରୁଥିବ ପ୍ରବଳ ଭିଡ଼ ଚାରିଆଡ଼େ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଯିବି ଜୟପୁର ପୁଷ୍କରରୁ। ତ ଏବେ ବ୍ରେକଫାଷ୍ଟ କରିକି ଯିବି। ତ ବ୍ରେକଫାଷ୍ଟ ଏଇଠି କଡ଼ି କଚୋଡ଼ି, ଏଇଟା ଫେମସ୍। ଆଉ ମୋ ସାଙ୍ଗରେ ପୁଷ୍କର ଭାଇ ମହାରାଷ୍ଟ୍ରରୁ, ବେନ୍ ଫ୍ରମ୍ ନେଦରଲ୍ୟାଣ୍ଡ। ତ ଏଇଠୁ ଖାଇକିରି ତାପରେ ଆମେ ରୁମ୍କୁ ଯିବୁ। ତାପରେ ସେଠୁ ମୁଁ ମୋର ପ୍ୟାକିଂ ତ ସରିଯାଇଛି, ତ ତାପରେ ମୁଁ ପଳେଇବି ଜୟପୁର। ଏବେ ଆମେ ପୁଷ୍କର ଗୋଟେ ଗଳିରେ ବୁଲୁଥିଲୁ ଆଉ ତୁମେ ଦେଖିପାରୁଥିବ ମୋ ପଛରେ ଇଏ, ଏଇଟା ତ ଏବେ ପ୍ୟାଲେସ୍ ବନେଇଛନ୍ତି। ଏଇଟା 150 ବର୍ଷ ପୁରୁଣା ଘର ଆଉ ଏତେ ସୁନ୍ଦର ଭାବରେ ବନିଛି। ଆର ବାଲକୁନି ଗୁଡ଼ାକ ସେ ଛୋଟ ଛୋଟ ହେଇକିରି ବହୁତ ସୁନ୍ଦର ହେଇଛି। ଫାଇନାଲି ରାସ୍ତାକୁ ପଳେଇ ଆସିଲି। ତ ଏବେ ତ ମୁଁ ଯିବି କିଷାନଗଡ଼, ମାନେ ଜୟପୁର ଯିବା ରାସ୍ତାରେ ସେଇଠି ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା, ସେ ଜାଗାକୁ ଯିବାର ଅଛି। ଟାଇମ୍ ତ 8:40 ହେଲା। ଏଇଠୁ 41 କିଲୋମିଟର ବାଟ। ଶୀତ କିନ୍ତୁ ବହୁତ ଜୋରେ ପଡ଼ିଲାଣି। ସବୁ ଯେଉଁ ଟ୍ରକରେ ଏସବୁ ମାର୍ବଲ ଯାଉଛି, ବଡ଼ ବଡ଼ ପଥର। ତାପରେ ଏଇଥିରୁ ହିଁ ସବୁ ଗ୍ରାନାଇଟ୍ ମାର୍ବଲ ସବୁ ଏଇଥିରୁ ହିଁ ବନେ, ପତଳା ପତଳା କଟା ହେଇକିରି ସବୁ। ପ୍ରାୟ ଯେତେ ରହିଲା ଏସବୁ, ଯେତେ ମାର୍ବଲ ଆଉ ଗ୍ରାନାଇଟ୍ ସବୁ ବନୁଛି, ପ୍ରାୟ ସବୁ ରାଜସ୍ଥାନରେ ଇମ୍ପୋର୍ଟ ହୁଏ। ତ ଇଏ ସବୁ ଯେତେ ରହିଲା, ଇଏ ଏପଟ ସାଇଡ଼୍ ଯାକ ଇଏ ସବୁ ମାର୍ବଲ କମ୍ପାନୀ। ଏଇଠୁ ସବୁ ଏକ୍ସପୋର୍ଟ ହେଇକିରି ଇଣ୍ଡିଆ ବାହାରକୁ, ଇଣ୍ଡିଆର ବି ଯେଉଁ ଜାଗାକୁ ସବୁ ଯିବା କଥା, ସବୁ ଏଇ କିଷାନଗଡ଼ରୁ ହିଁ ଯାଏ ପ୍ରାୟ। ବଡ଼ ବଡ଼ ପଥର ଏସବୁ କମ୍ପାନୀକି ଆସିକିରି ଏମିତି ସବୁ ପ୍ଲେଟ୍ ସବୁ ବନୁଛି ଏଇଠି, ପଲିସ୍ ହେଇକିରି ଏଇଠି ସବୁ ଯାଉଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଅଛି ଗୋଟେ ଡମ୍ପ ୟାର୍ଡ଼ରେ, ମାନେ କିଷାନଗଡ଼ ଯେଉଁଟା, ଏ ଜାଗାରୁ ମାର୍ବଲ ଫ୍ୟାକ୍ଟ୍ରି ବହୁତ ଗୁଡ଼ିଏ। ତ ଏଇ ଜାଗାରୁ ହିଁ ଇଣ୍ଡିଆରୁ ବାକି ଜାଗାକୁ ବି ସବୁ ମାର୍ବଲ ଏକ୍ସପୋର୍ଟ ହୁଏ ଆଉ ବାହାର ଦେଶକୁ ବି ଏ ଜାଗାରୁ ଏକ୍ସପୋର୍ଟ ହୁଏ। ତ ମୋ ପଛପଟେ ଦେଖିପାରୁଥିବ ଯେଉଁ ଏରିଆ ପୁରା ଫୁଲ୍, ଇଏ ସବୁ ଧଳା ଦେଖାଯାଉଛି। ୟାକୁ ସ୍ନୋ ୟାର୍ଡ଼ ବି କୁହନ୍ତି ଏଇଟା। ମାନେ ଏ ଜାଗାରେ ଏମାନେ କ'ଣ କରନ୍ତି ନା, ଯେଉଁ ଫ୍ୟାକ୍ଟ୍ରିର ସବୁ ୱେଷ୍ଟେଜ୍ ରହିଲା, ମାର୍ବଲ ଗୁଣ୍ଡ, ଛୋଟ ଛୋଟ ଜିନିଷ ଆଣିକିରି ଏ ଜାଗାରେ ପକାନ୍ତି। ଆଉ ପକେଇ ସାରିଲା ପରେ ଏ ଜାଗାଟା ଏତେ ସୁନ୍ଦର ଦେଖାଯାଉଛି କି ମାନେ କଚରା ତ ସେପଟେ ବି ପକାଉନ୍ତି, ଏ ଜାଗାରେ ସବୁ ଗୁଣ୍ଡ ସବୁ ପକାଉନ୍ତି। ଏଇଟା ଏତେ ସୁନ୍ଦର ଦେଖାଯାଉଛି କି ଏ ଜାଗାରେ ମୁଭି ବି ଦୁଇ ତିନିଟା ସୁଟିଂ ହେଇଛି, ମୁଭିର ସଙ୍ଗ ବି କେତେଟା ସୁଟିଂ ହେଇଛି ଆ ଭିତରେ। ଆଉ ଜାଗା ଦେଖିବାକୁ କିଛି ଏମିତି। ମଝିରେ ମେଘ ହେଇକିରି ପାଣି ସେ ଜାଗାରେ ଜମି ଯାଇଛି। ଆଉ ଡମ୍ପ ୟାର୍ଡ଼ କିଛି ଏମିତି ଦେଖାଯାଏ। ଲୋକ ତ ବହୁତ ଆସିଛନ୍ତି ଏଠି, ଟୁରିଷ୍ଟ ସବୁ ଫଟୋ ଉଠେଇବା ପାଇଁ। ଭିତରକୁ ଆସିବାକୁ ହେଲେ ଆଙ୍କ ଯେଉଁ ମାର୍ବଲ ଆସୋସିଏସନ୍ ଯେଉଁଟା ଅଛି, ତା ଭିତରୁ ଏମିତି ଟିକେଟ୍ ଗୋଟେ ମିଳିବ। ଏଇଟା ପରମିଟ୍ ଟାଇପ୍ର, ପଇସା ନେଉନାହାନ୍ତି, ବାସ୍ ପରମିଟ୍ ଗୋଟେ ନେଇକି ଆସିବାକୁ ପଡ଼ିବ। ଆଉ ଯଦି ସୁଟିଂ କିଛି କରିବାକୁ ପଡ଼ିବ ହେଇପାରେ, ସେଥିପାଇଁ ପେ କରିବାକୁ ପଡ଼ିବ, ସେଇଟା ତ ମୁଁ ଜାଣିନି। ଏ ଜାଗାରେ କ'ଣ ନା, ଏ ଯେଉଁ ମାର୍ବଲ ଗୁଣ୍ଡ ସବୁ ରହିଲା, ଫ୍ୟାକ୍ଟ୍ରିର ଯେଉଁ ୱେଷ୍ଟେଜ୍ ରହିଲା, ସେ ସବୁ ଏ ଜାଗାରେ ପକାଇବାକୁ ଏ ଜାଗାଟା ବନେଇଥିଲେ। ଏ ଜାଗାରେ ବି ପକାଉଛନ୍ତି। ସେଇ ହିସାବରେ ଏସବୁ ଧୂଳି ଦେଖିପାରୁଥିବ, ଏସବୁ ମାର୍ବଲ ଗୁଣ୍ଡ, ତାର କଟା ଛୋଟ ଛୋଟ ମାର୍ବଲ ଯେଉଁଟା, ସେଇଟା ସେପଟେ ପକାଉଛନ୍ତି। ଏଠି ତ ଜୟପୁର ଆଉ ରହିଲା 100 କିଲୋମିଟର ବାଟ। ଏଇଟା ଛୋଲେ, ଏଇଟା କୁଲଚା, ହେଲେ ଇଏ ଅରିଜିନାଲ ନୁହଁ, ଏ ଗୋଟେ ଟାଇପ୍ର ବ୍ରେଡ଼ରେ ତିଆରି କରିଛନ୍ତି ଏ କୁଲଚାଟା। ଆଉ ଛୋଲେ ତ ଜାଣିଥାଅ, ମଟର ତରକାରୀ। ଫାଇନାଲି ସାଙ୍ଗମାନେ, ମୁଁ ମୋ ହଷ୍ଟେଲରେ ଚେକ୍ ଇନ୍ କରିସାରିଲାଣି। ତ ଏବେ ବି ଫ୍ରେଶ୍ ହେଇଗଲାଣି, ଏବେ ଯିବି ବଜାର। ତ ଜୟପୁର କେମିତି ଦେଖାଯାଏ ସେଇଟା ତ ମୁଁ ଚାଲ ଦେଖେଇବି, କାହିଁକିନା ବହୁତ ଗୁଡ଼ିଏ ଏଠି ପ୍ୟାଲେସ୍ ଅଛି। ଯେଉଁଟା ମେନ୍ ପ୍ୟାଲେସ୍ ସେଥିରକୁ ତ ମୁଁ ଯିବିନି, କାହିଁକିନା ବହୁତ ବଡ଼। ତା ସାଙ୍ଗକୁ ମୁଁ ଅଲଗା ଜାଗାକୁ ଯିବି, ଯେଉଁ ଜାଗା ବହୁତ ସୁନ୍ଦର ସୁନ୍ଦର ଜାଗା। ଚାଲ। ଏ ଗେଟ୍ ନାଁ ହେଉଛି ଚାନ୍ଦପୋଲ ଗେଟ୍। ତାରି ଭିତରେ ଦେଇକିରି ବି ରାସ୍ତା ଏଇଟା। ସବୁ ଘର ଗୋଟେ ଟାଇପ୍ର ନାଲି ପଥରରେ ବନିଛି। ଏଇପଟ ସାଇଡ଼୍ରେ ତମେ ଦେଖିପାରୁଥିବ, ଇଏ ସବୁ ଗୋଟେ ଟାଇପ୍ର ଆଗରୁ ମହଲ ଥିଲା। ୟା ସାମ୍ନାରେ ଏବେ ଏସବୁ ଦୋକାନ ପକେଇ ଦେଇଛନ୍ତି। ଏ ଖୁଣ୍ଟି ଗୁଡ଼ାକ ଏମିତି ବି ବନା ହେଇଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଟିପଲିଆ ବଜାରକୁ ପଳେଇ ଆସିଛି। ତ ଏ ବଜାରଟା ନାଁ ଏ ଗେଟ୍ ନାଁରେ ଦିଆଯାଇଛି, ମାନେ ଏଠି ଯେଉଁ ରାଜପ୍ରସାଦଟା ଅଛି, ସେ ତାର ଗେଟ୍ ନାଁଟା ହେଉଛି ଟିପଲିଆ ଗେଟ୍, ଯେଉଁଟା ଏମିତି ଦେଖାଯାଏ। ବଜାର ବାହାରୁ କିଛି ଏମିତି ଦେଖାଯାଏ। ଏଇଟା ଗୋଟେ ଚକ୍, ଆଉ ତା ଚାରିପଟ ଯାକ ତମେ ଦେଖିପାରୁଥିବ ସବୁ ନାଲିର ବିଲ୍ଡିଂ ବନିଛି ଆଉ ତା ଗ୍ରାଉଣ୍ଡ ଫ୍ଲୋରରେ ସମସ୍ତେ ଦୋକାନ ପକେଇ ଦେଇଛନ୍ତି। ମୁଁ ଏବେ ଆସିଛି ହବା ମହଲ। ତ ଭିଡ଼ ଏଠି ବହୁତ ଜୋର ଅଛି। ହବା ମହଲ ତ ଏବେ ବନ୍ଦ କରିଦେଇଛନ୍ତି। ଟାଇମ୍ ଅଛି, ହେଲେ ତାଙ୍କର ଆଜି କ'ଣ ଫେଷ୍ଟିଭାଲ ଚାଲିଛି, ସେଥିପାଇଁ ତାଙ୍କର ଯିଏ ଓନର କିଏ ଆସିବାର ଅଛି, ସେଥିପାଇଁ ଏସବୁ ଏବେ ତାଙ୍କର ମାନେ ଟୁରିଷ୍ଟମାନଙ୍କୁ ବନ୍ଦ କରିଦେଇଛନ୍ତି। ତାଙ୍କର ସବୁ ବହୁତ ପୁରୁଣା କାଳର ସବୁ କାର୍ ବି ନେଇକିରି ଆସିଛନ୍ତି। ତାପରେ ବହୁତ ସେଲିବ୍ରିଟି ବି ଆସିବାର ଅଛି। ତା ସାଙ୍ଗେ ତାଙ୍କର କଲଚରାଲ ପ୍ରୋଗ୍ରାମ୍ ବି ଚାଲିଛି ଏଠି। ତ ସେଥିପାଇଁ ସେମାନେ ଟୁରିଷ୍ଟମାନଙ୍କୁ ମନା କରିଦେଇଛନ୍ତି ଏବେ। ଏପଟ ଗେଟ୍ରୁ ତ ହବା ମହଲକୁ ଏମିତି ଏଣ୍ଟ୍ରି, ହେଲେ ମେନ୍ ଏଣ୍ଟ୍ରିକୁ ତ ସେମାନେ ଏଣ୍ଟ୍ରି କରୁନାହାନ୍ତି ଏବେ। ତ ଭିତରୁ ହବା ମହଲ କିଛି ଏମିତି ଦେଖାଯାଏ। ଏ ୱାଲ୍ ତ ସବୁ ପ୍ରାୟ ଭାଙ୍ଗିଗଲାଣି। ତ ଏଠି ସେମାନେ କ'ଣ ନା ତାଙ୍କର ସବୁ ଟ୍ରାଡ଼ିସନାଲ୍ କପଡ଼ା ଭଡ଼ାରେ ଦେଇକିରି ତୁମେ ଯଦି ଚାହିଁବ ତାକୁ ପିନ୍ଧିକିରି ଏଠି ଫଟୋ ସୁଟ୍ କରିପାରିବ। ସେଇଟା ଏମାନେ ଏଠି କରୁଛନ୍ତି। ଏସବୁ ମହଲର ଚାରିପଟ ଗେଟ୍ ସବୁ। ଆଜି ରବିବାର, ସେଥିପାଇଁ ଦେଖିପାରୁଥିବ ପ୍ରବଳ ଭିଡ଼ ଚାରିଆଡ଼େ। ତ ମାନେ ମୋ ହୋଟେଲ ଏଇଠୁ ମାତ୍ର 2 କିଲୋମିଟର ବାଟ, ହେଲେ ମୋତେ ଅଧଘଣ୍ଟେ ଲାଗିଗଲାଣି, ମୁଁ ଯାଇ ବି ପାରୁନି। ତ ସେଥିପାଇଁ ଏବେ ରାସ୍ତାରେ ଠିଆ ହେଇଛି। ଏ ଗହଳି ତ ଏବେ ବି ଛାଡ଼ିବନି, କାହିଁକିନା ଆଜି ସଣ୍ଡେ। ତ ଦେଖୁଛି ଆଉ କିଛି ସମୟ ବଜାରରେ ଆଉ କିଛି ଖାଇକିରି ତାପରେ ପଳେଇବି। ଏ ତ ମାର୍କେଟ ଦେଖିପାରୁଛ, ଆଜି ସଣ୍ଡେ ବୋଲି କେତେ ଭିଡ଼ ହେଇଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ, ବାଏ।